ଫେସବୁକରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭିଡିଓ ବ୍ଲକ୍ ଘଟଣାକୁ ନେଇ କ୍ଷମା ମାଗିଛି ମେଟା। ଭୁଲବଶତଃ ଏପରି ହୋଇଯାଇଛି ବୋଲି ମେଟା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସେଲଫି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରୁ ହଠାତ୍ ଗାଏବ ହୋଇଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ଭିଡିଓରେ ପ୍ରଧାନମନ୍ତ୍ରୀ ଦେଶର ଯୁବବର୍ଗଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିରୋଧରେ ସରକାର ନେଉଥିବା କଠୋର ପଦକ୍ଷେପ ବାବଦରେ ସୂଚନା ଦେଉଥିଲେ। ତେବେ ଭିଡିଓଟି ହଠାତ୍ ସୋସିଆଲ ମିଡିଆରୁ ଗାଏବ ହୋଇଯିବା ପରେ ସୋସିଆଲ ମିଡିଆ ବିବାଦ ସୃଷ୍ଟି ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଭାରତ ସରକାରଙ୍କ ତରଫରୁ ପଚରାଯିବା ପରେ ଫେସବୁକର ମାଲିକାନା ସଂସ୍ଥା ମେଟା ନିଜର ସ୍ପଷ୍ଟୀକରଣ ରଖିଛି। ଏହା ଏକ ଟେକ୍ନିକାଲ ଗ୍ଲିଚ୍ ବା ଭୁଲବଶତଃ ଏହି ଭିଡିଓଟି ପ୍ଲାଟଫର୍ମରୁ ହଟିଯାଇଥିଲା। ଏଥିପାଇଁ କମ୍ପାନୀ ଦୁଃଖ ପ୍ରକାଶ କରିବା ସହିତ ଭିଡିଓଟିକୁ ପୁନର୍ବାର ଫେସବୁକରେ ପୂର୍ବଭଳି ଉପଲବ୍ଧ କରାଇଛି। ଫେସବୁକରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭିଡିଓ ବ୍ଲକ୍ ଘଟଣାକୁ ନେଇ କ୍ଷମା ମାଗିଛି ମେଟା। ଭୁଲବଶତଃ ଏପରି ହୋଇଯାଇଛି ବୋଲି ମେଟା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସେଲଫି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରୁ ହଠାତ୍ ଗାଏବ ହୋଇଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ଭିଡିଓରେ ପ୍ରଧାନମନ୍ତ୍ରୀ ଦେଶର ଯୁବବର୍ଗଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିରୋଧରେ ସରକାର ନେଉଥିବା କଠୋର ପଦକ୍ଷେପ ବାବଦରେ ସୂଚନା ଦେଉଥିଲେ। ତେବେ ଭିଡିଓଟି ହଠାତ୍ ସୋସିଆଲ ମିଡିଆରୁ ଗାଏବ ହୋଇଯିବା ପରେ ସୋସିଆଲ ମିଡିଆ ବିବାଦ ସୃଷ୍ଟି ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଭାରତ ସରକାରଙ୍କ ତରଫରୁ ପଚରାଯିବା ପରେ ଫେସବୁକର ମାଲିକାନା ସଂସ୍ଥା ମେଟା ନିଜର ସ୍ପଷ୍ଟୀକରଣ ରଖିଛି। ଏହା ଏକ ଟେକ୍ନିକାଲ ଗ୍ଲିଚ୍ ବା ଭୁଲବଶତଃ ଏହି ଭିଡିଓଟି ପ୍ଲାଟଫର୍ମରୁ ହଟିଯାଇଥିଲା। ଏଥିପାଇଁ କମ୍ପାନୀ ଦୁଃଖ ପ୍ରକାଶ କରିବା ସହିତ ଭିଡିଓଟିକୁ ପୁନର୍ବାର ଫେସବୁକରେ ପୂର୍ବଭଳି ଉପଲବ୍ଧ କରାଇଛି। ଫେସବୁକରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭିଡିଓ ବ୍ଲକ୍ ଘଟଣାକୁ ନେଇ କ୍ଷମା ମାଗିଛି ମେଟା। ଭୁଲବଶତଃ ଏପରି ହୋଇଯାଇଛି ବୋଲି ମେଟା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସେଲଫି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରୁ ହଠାତ୍ ଗାଏବ ହୋଇଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ଭିଡିଓରେ ପ୍ରଧାନମନ୍ତ୍ରୀ ଦେଶର ଯୁବବର୍ଗଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିରୋଧରେ ସରକାର ନେଉଥିବା କଠୋର ପଦକ୍ଷେପ ବାବଦରେ ସୂଚନା ଦେଉଥିଲେ। ତେବେ ଭିଡିଓଟି ହଠାତ୍ ସୋସିଆଲ ମିଡିଆରୁ ଗାଏବ ହୋଇଯିବା ପରେ ସୋସିଆଲ ମିଡିଆ ବିବାଦ ସୃଷ୍ଟି ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଭାରତ ସରକାରଙ୍କ ତରଫରୁ ପଚରାଯିବା ପରେ ଫେସବୁକର ମାଲିକାନା ସଂସ୍ଥା ମେଟା ନିଜର ସ୍ପଷ୍ଟୀକରଣ ରଖିଛି। ଏହା ଏକ ଟେକ୍ନିକାଲ ଗ୍ଲିଚ୍ ବା ଭୁଲବଶତଃ ଏହି ଭିଡିଓଟି ପ୍ଲାଟଫର୍ମରୁ ହଟିଯାଇଥିଲା। ଏଥିପାଇଁ କମ୍ପାନୀ ଦୁଃଖ ପ୍ରକାଶ କରିବା ସହିତ ଭିଡିଓଟିକୁ ପୁନର୍ବାର ଫେସବୁକରେ ପୂର୍ବଭଳି ଉପଲବ୍ଧ କରାଇଛି। ଫେସବୁକରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭିଡିଓ ବ୍ଲକ୍ ଘଟଣାକୁ ନେଇ କ୍ଷମା ମାଗିଛି ମେଟା। ଭୁଲବଶତଃ ଏପରି ହୋଇଯାଇଛି ବୋଲି ମେଟା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସେଲଫି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରୁ ହଠାତ୍ ଗାଏବ ହୋଇଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ଭିଡିଓରେ ପ୍ରଧାନମନ୍ତ୍ରୀ ଦେଶର ଯୁବବର୍ଗଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିରୋଧରେ ସରକାର ନେଉଥିବା କଠୋର ପଦକ୍ଷେପ ବାବଦରେ ସୂଚନା ଦେଉଥିଲେ। ତେବେ ଭିଡିଓଟି ହଠାତ୍ ସୋସିଆଲ ମିଡିଆରୁ ଗାଏବ ହୋଇଯିବା ପରେ ସୋସିଆଲ ମିଡିଆ ବିବାଦ ସୃଷ୍ଟି ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଭାରତ ସରକାରଙ୍କ ତରଫରୁ ପଚରାଯିବା ପରେ ଫେସବୁକର ମାଲିକାନା ସଂସ୍ଥା ମେଟା ନିଜର ସ୍ପଷ୍ଟୀକରଣ ରଖିଛି। ଏହା ଏକ ଟେକ୍ନିକାଲ ଗ୍ଲିଚ୍ ବା ଭୁଲବଶତଃ ଏହି ଭିଡିଓଟି ପ୍ଲାଟଫର୍ମରୁ ହଟିଯାଇଥିଲା। ଏଥିପାଇଁ କମ୍ପାନୀ ଦୁଃଖ ପ୍ରକାଶ କରିବା ସହିତ ଭିଡିଓଟିକୁ ପୁନର୍ବାର ଫେସବୁକରେ ପୂର୍ବଭଳି ଉପଲବ୍ଧ କରାଇଛି।